ସରକାରୀ ସହାୟତା ଅପେକ୍ଷାରେ ଝାଟ୍ଟା ଏକା। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବୁଚୁକୁପଡ଼ା ପଞ୍ଚାୟତର ତାଲକୁଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ବାସିନ୍ଦା ଝାଟ୍ଟା ଏକାଙ୍କ ଘର ସର୍ଟ ସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ଆସବାବପତ୍ର ମଧ୍ୟ ଜଳିଯାଇଛି। ଏହି ଦୁର୍ଘଟଣା ଯୋଗୁଁ ସାରା ପରିବାରକୁ ଗଛ ତଳେ ଆଶ୍ରୟ ନେବାକୁ ପଡ଼ିଛି। ତାଙ୍କ ପରିବାରରେ 7 ଜଣ ସଦସ୍ୟ ଥିବାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ସୁବିଧା କିଛି ମିଳିନାହିଁ। ଖାଦ୍ୟ ଓ ବସ୍ତ୍ର ଅଭାବରେ ଦୟନୀୟ ଭାବେ ଜୀବନ ବିତାଉଛନ୍ତି। କିଛିଦିନ ତଳେ ଝାଟ୍ଟା ଏକା ଓ ତାଙ୍କ ପରିବାରର ସମସ୍ତେ ଘର ବାହାରେ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। କେହି କିଛି ଜାଣିବା ପୂର୍ବରୁ ନିଆଁ ପୁରା ଘରକୁ ବ୍ୟାପି ଯାଇଥିଲା। ଘର ଉପରୁ ନିଆଁ ବାହାରୁଥିବାର ଦେଖି ଝାଟ୍ଟା ଏକା ଓ ତାଙ୍କ ପରିବାର ଗାଁ ଲୋକଙ୍କୁ ଡାକିଥିଲେ। ସମସ୍ତଙ୍କ ଉଦ୍ୟମ କ୍ରମେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ସେତେବେଳେ ଘରେ ଥିବା ସମସ୍ତ କାଗଜପତ୍ର, ପ୍ରାୟ 80,000 ଟଙ୍କା ଓ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଫଳରେ ସେ ବାସହୀନ ହୋଇ ଘର ନିକଟରେ ଥିବା ଏକ ଗଛ ତଳେ ଖୋଲା ଆକାଶରେ ଆଶ୍ରୟ ନେଇଛନ୍ତି। ପ୍ରଶାସନିକ ସ୍ତରରେ କୌଣସି ପ୍ରକାରର ସହାୟତା ମିଳିନାହିଁ, ଯାହାଦ୍ୱାରା ସାରା ପରିବାର ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ଗାଁ ଲୋକମାନେ ମିଶି ଖାଦ୍ୟ ଓ ବସ୍ତ୍ର ଯୋଗାଇ ଦେଇଛନ୍ତି। ଅସହାୟଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। ଜନସାଧାରଣଙ୍କୁ ସୁବିଧାରେ ରଖିବା ସରକାରଙ୍କ ମୌଳିକ କର୍ତ୍ତବ୍ୟ ହୋଇଥିବା ବେଳେ ଏଠାରେ ତାହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ଦୁର୍ଘଟଣାରେ ଆସବାବପତ୍ର ହରାଇ ନିରାଶ୍ରୟ ଭାବେ ଜୀବନ ବିତାଉଥିବା ପରିବାରଙ୍କ ପ୍ରତି କାହାରି ହେଲେ ସହାନୁଭୂତି ନାହିଁ। ଝାଟା ଏକାଙ୍କ ବୋହୂ ସୁସ୍ମିତା ଏକା, ମା ସନ୍ତୋଷୀ ଏସ୍ଏଚ୍ଜିରୁ 50,000 ଟଙ୍କା ଋଣ ଆଣି ଘରେ ରଖିଥିଲେ। ଘର ଜଳିଯିବାରୁ ସେ ପଇସା ମଧ୍ୟ ଜଳିଯାଇଛି। ବୋଝ ଉପରେ ନଳିତା ବିଡ଼ା, ଯାହାଫଳରେ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ସରକାର ବିଭିନ୍ନ ସଂସ୍ଥା ମାଧ୍ୟମରେ ଜନସାଧାରଣଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି, କିନ୍ତୁ ଏଇଠି କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରିନାହିଁ, ଯାହା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି। ସରକାରୀ ସାହାଯ୍ୟକୁ ଆଶା କରି ଜୀବନ ବିତାଉଛନ୍ତି ଝାଟ୍ଟା ଏକା ଓ ତାଙ୍କ ପରିବାର।
ମୋ ନାଁ ବସନ୍ତ ମିଞ୍ଜ, ଗ୍ରାମ ତାଲକୁଦର, ପଞ୍ଚାୟତ ବୁଚକୁପଡ଼ା, ଥାନା ରାଜଗାଙ୍ଗପୁର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ମୁଁ ଏ ଗାଁର କି ମୁଖିଆ ଲୋକ। ଆଉ ମୁଁ ସେଇଦିନ ହଠାତ୍ ଶୁଣିକି ଆସିଲି, ଦେଖିଲି ତାଙ୍କର ଅବସ୍ଥା ଖରାପ। ଯେତିକି ତାଙ୍କର 2-4 ବର୍ଷ ପୂର୍ବେ ତାଙ୍କର ବାହାଘର ଥିଲା, ସେ ତାଙ୍କର ଯେତିକି ତାଙ୍କର ମା ବାପା ଘରୁ ଆଣିଥିଲେ, ସେ ସବୁ ଜଳି ଯାଇଛି। ତାଙ୍କର ବେଡ଼୍ ଫେଡ଼୍ ଆଉ ସେ ତାଙ୍କର ଗଦରେଜ ସବୁ ଜଳି ଯାଇଛି। ଆମେ ଦେଖିଲୁ, ତାପରେ ସରପଞ୍ଚକୁ ଇନଫର୍ମେସନ୍ କଲୁ। ସେ ସକାଳେ ସରପଞ୍ଚ ଆସିକି ଦେଖିକି ଗଲେ। ତାପରେ ସେ କହିଲେ ଯେ ନାଇଁ, RI revenue ଡିପାର୍ଟର ଏଇଟା ତଦାରଖ କରିବେ, ତାପରେ ରିପୋର୍ଟ ଗଲା ପରେ ଦେଖାଯିବ କହିକି ଯାଇଛନ୍ତି। ଆଉ ସେ RI ବି ଆସିକି ଦେଖିଛନ୍ତି ଆଉ ସେ ଲେଖିକି ନେଇଛନ୍ତି। ଆଉ ତାପରେ ଆଉ କିଛି ଆଜି ପର୍ଯ୍ୟନ୍ତ 2-3 ଦିନ ହେଲାଣି, ଆଉ ଅନ୍ୟ ଅଫିସର କେହି ଆସିନାହାନ୍ତି, ଦେଖିନାହାନ୍ତି ତାଙ୍କର କ'ଣ ହେଇଛି ନ ହେଇଛି। ହେଲେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ଯେତିକି ଖର୍ଚ୍ଚ ନଷ୍ଟ ହୋଇଯାଇଛି, ତାଙ୍କର କିଛି ପରସେଣ୍ଟ ମାନେ ତାଙ୍କୁ ସାହାଯ୍ୟ ମିଳୁ, ସରକାରୀ ସାହାଯ୍ୟ ମିଳୁ। ଆମର ଏତିକି ଆମର ଆଶା ଅଛି।
ମୋ ନାଁ ହେଉଛି ସୁସ୍ମିତା ଏକ୍କା। ମୋ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଥାନା ରାଜଗାଙ୍ଗପୁର, ବୁଚକୁପଡ଼ା ପଞ୍ଚାୟତ, ତାଲକୁଦର ଗ୍ରାମ। ଗତ ଶନିବାର ଦିନ ଆମ ଘରେ 7:30ରେ କରେଣ୍ଟ ସର୍ଟରେ ମୋ ରୁମ୍ଟା ଜଲି ଯାଇଥିଲା। ଆମେ ସମସ୍ତେ ବାହାରେ ଥିଲୁ, ଜାଣିପାରିଲୁନୁ କେତେବେଳେ ନିଆଁ ଲାଗିଲା। ସେ ବେଡ଼ରୁମ୍ରେ, ସେ ପଲଙ୍କରେ ନିଆଁ ଲାଗିଯାଇଥିଲା। ସେଇ ସମୟରେ ମୁଁ ଦେଖିଲି, ହଠାତ୍ ସୁଇଚ୍କୁ ଅଫ୍ କଲି, ସମସ୍ତଙ୍କୁ ଇନଫର୍ମ କଲି, ପାଣି ଆଣି ଛିଞ୍ଚିଲେ। ପାଣି ଯେତିକି ଛିଞ୍ଚୁଛୁ ସାର୍, ସେତିକି ଉପରକୁ ନିଆଁ ଉଠିଲା ଉଠିଲା। ତଥାପି ସମସ୍ତେ ଭରସା କରିକି ପାଣି ଛିଞ୍ଚିଲେ, ଆଉ ଗୋଟେ ରୁମ୍କୁ ବଞ୍ଚେଇଲେ। ତଥାପି ସେଇ ରୁମ୍ରେ ଯେତିକି ମୋ ଥିଲା ଗଡ଼ରେଜ୍ ଆଉ ଆଲମାରି ସବୁ ନିଆଁ ଲାଗିଗଲା ଭିତରେ, ବାକ୍ସ ଭିତରେ। ସେ ଆଲମାରିରେ ମୋ ଟଙ୍କା ଥିଲା। ମୋ ଏସ୍ଏଚ୍ଜିରୁ ଟଙ୍କା 50,000 ଟଙ୍କା ଆଣିଥିଲି ଆଉ ମୋ ସ୍ୱାମୀ ଦେଇଥିଲେ 30,000 ଟଙ୍କା, ସବୁ ସେଠି 80,000 ଥିଲା ସାର୍। ସୁନା ରୂପା ସବୁ କିଛି ଥିଲା, ଡକୁମେଣ୍ଟ ସବୁ, ଆଧାର କାର୍ଡ଼, LIC ଫେଲ୍ଆଇସି ସବୁ ଖୋଲିଥିଲୁ, ସବୁ ଜଲିକି ପୁରା ଖାର ହେଇଯାଇଛି। ଆଉ ଏବେ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆସିଥିଲେ କିଛି ସାହାଯ୍ୟ, ସରକାରୀ ସାହାଯ୍ୟ ମିଳିନି। ଏତେ ଖରା ଦିନରେ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ଛୁଆ ଦୁଇଟା ଆମେ ବାହାରେ ଶୋଉଛୁ। ଆଉ ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ, ଯେତିକି କ୍ଷତି ହେଇଛି କିଛି ପରସେଣ୍ଟ ଆମକୁ ପୂରଣ ହେଉ ବୋଲି ଆମର ଆଶା। ଆମେ ଗରିବ ଅବସ୍ଥାରେ ଥିଲୁ, ଏବେ ଆଉ ତଳକୁ ଖସି ଯାଇଛୁ। ତ ମୁଁ ସମସ୍ତଙ୍କୁ କହୁଛି, ମିଡ଼ିଆ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କିଛି ପରସେଣ୍ଟ ସାହାଯ୍ୟ ମିଳିଯାଉ। ଗରିବ ଅବସ୍ଥାରେ ତ ଥିଲୁ, ଖାଇବା ପାଇଁ ବି ଏବେ କିଛି ନାହିଁ। ତଥାପି ଗାଁ ଲୋକ କିଛି ସାହାଯ୍ୟ ଦେଉଛନ୍ତି, ଚାଉଳ ଆଣିକି, ଆମ ପାଇଁ ବସ୍ତ୍ର ପିନ୍ଧିଥିଲୁ, ସେଇ ବସ୍ତ୍ର କାଲି ଥିଲା ଆଉ ସବୁ ଜଳି ଯାଇଛି। ତଥାପି ଗାଁ ଲୋକ ଆଣିଛନ୍ତି ବସ୍ତ୍ର ପିନ୍ଧିବା ପାଇଁ, ସେଇଟା ୟୁଜ୍ କରୁଛୁ ଆମେ। ଆମ ପାଖରେ ତ ଟଙ୍କା ବି ନାହିଁ ଏବେ।